କେନ୍ଦ୍ରାପଡ଼ା ଜ଼ିଲ୍ଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ରାଜ୍ୟ ସରକାରଙ୍କ ସବୁ ବିଭାଗ ପ୍ରତି ପଂଚାୟତ ସ୍ତରରେ ପହଞ୍ଚି ଲୋକମାନଙ୍କର ପ୍ରତିଟି ସମସ୍ୟା ବୁଝି ତାର ସମାଧାନ କରିବା। ତେବେ ଏହି କାର୍ଯ୍ୟକ୍ରମ ପ୍ରଥମେ କେନ୍ଦ୍ରାପଡ଼ାରୁ ହିଁ ଆରମ୍ଭ ହୋଇଥିଲା। ପ୍ରତି ସୋମବାର ଦିନ ପ୍ରତି ବ୍ଲକର ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଏହି କାର୍ଯ୍ୟକ୍ରମରେ ପ୍ରଶାସନ ନିଜେ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ସମସ୍ୟାକୁ ସମାଧାନ କରିବେ।
ଆଜି ଏ ଯେଉଁ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି, ଏ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ଏହାଦ୍ୱାରା କ'ଣ ହେଉଛି ନା, ସାଧାରଣ ଲୋକ ଗ୍ରାସରୁଟ୍ ଲେବୁଲରେ ସେମାନେ କୌଣସି ଅଫିସିଆଲି ଯିବା, ଗୋଟେ ଲୋକଙ୍କୁ ସୁବିଧା ନଥିଲେ, ବୁଢ଼ାବୁଢ଼ୀ ଯେଉଁମାନେ ଜଣଙ୍କୁ ସାଙ୍ଗରେ ନେଇକରି ଯାଉଥିଲେ ଏବଂ ସେ କାମଟା ବି ଠିକ୍ ସମୟରେ ହେଇପାରୁନଥିଲା, ବାରମ୍ବାର ଦୌଡ଼ୁଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କର ଏଇ ଯେଉଁ ପ୍ରୟାସରେ ସବୁ ଆମର ବ୍ଲକ ଲେବୁଲ ହେଉ, ଜିଲ୍ଲା ସ୍ତର ହେଉ, ସମସ୍ତ ଆଡ଼ମିନିଷ୍ଟ୍ରେସନ ପ୍ରଶାସନିକ ଆସିକରି ସେମାନଙ୍କ ଦ୍ୱାରଦେଶରେ ପହଞ୍ଚନ୍ତି ଏବଂ ତାଙ୍କ ଅଭିଯୋଗ ଶୁଣୁଛନ୍ତି।
ଲୋକମାନଙ୍କର ଏଇଟା କାର୍ଯ୍ୟକ୍ରମଟା ହେଉଛି ପ୍ରଶାସନ ଲୋକମାନଙ୍କ ପାଖକୁ ଆସିଛି। ସରକାର ଲୋକମାନେ ବହୁତ ଥର ଯାଆନ୍ତି, ମାନେ ସୁବିଧା ପାଆନ୍ତିନି। ତେଣୁ ସବୁ ପ୍ରଶାସନ ସମସ୍ତେ ଆସି ଲୋକମାନଙ୍କର ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଏକ ମାସ ହେଲାଣି ବହୁତ ପ୍ରକାର ଲୋକମାନଙ୍କ ମନରେ ସଚେତନତା ସୃଷ୍ଟି କରୁଥିଲୁ, ନିଜର ସମସ୍ୟା ଆସି କହିବେ।
ଲୋକଙ୍କ ପାଇଁ ସରକାର ଯେଉଁ ସୁବିଧା ସୁଯୋଗ ଆଣୁଛନ୍ତି, ତାଙ୍କୁ ସଚେତନ କରାଇବା ପାଇଁ ତାଙ୍କ ପାଖରେ ସରକାର ଅଫିସ, ସରକାର ଏବଂ ସରକାରୀ କର୍ମଚାରୀ ପହଞ୍ଚି ତାଙ୍କର ସୁବିଧା ଅସୁବିଧା ତାଙ୍କ ପାଖରେ ଉପଲବ୍ଧ କରାଇବେ।
ମାଗଣା ସ୍ୱାସ୍ଥ୍ୟ ଶିବିରରୁ ନେଇ ଆଧାର ପଞ୍ଜୀକରଣ, ପଶୁ ଚିକିତ୍ସା ଶିବିର, ଶ୍ରମିକମାନଙ୍କର ନାଁ ପଞ୍ଜୀକରଣ, ଏସ୍ଏଚ୍ଜି ଗ୍ରୁପମାନଙ୍କର ବୀମା ଆଉ ଋଣ ପ୍ରଦାନ, ଲୋକମାନଙ୍କୁ ପଟ୍ଟା ବଣ୍ଟନ, ଛାତ୍ରଛାତ୍ରୀମାନଙ୍କର ଜାତି ପ୍ରମାଣପତ୍ର ଆବେଦନ, ତା ସହିତ ବିଭିନ୍ନ ପ୍ରକାର ଚାଷ ପାଇଁ ଚାଷୀମାନଙ୍କୁ ପରାମର୍ଶ ଦେବାରୁ ନେଇ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରାଯାଉଛି। କାର୍ଯ୍ୟକ୍ରମରେ ପ୍ରତି ବ୍ଲକର ବିଡିଓ, ତହସିଲଦାର, ନିଜ ନିଜ ପଞ୍ଚାୟତ ସ୍ତରରେ ସବୁ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ପରିଚାଳନା କରୁଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।